ନମସ୍କାର। ପୂର୍ବପକ୍ଷ ପ୍ରସ୍ତୁତ ମଇଦାନକୁ ଆପଣମାନଙ୍କୁ ମୁଁ ତୃପ୍ତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଇତିହାସରେ କିଛି ଖେଳାଳି ଏମିତି ଆସନ୍ତି, ଯାହାଙ୍କୁ ଦେଖିଲେ ଲାଗେ ସେମାନଙ୍କୁ ପ୍ରକୃତି କେବଳ କ୍ରିକେଟ ଖେଳିବା ପାଇଁ ହିଁ ଜନ୍ମ ଦେଇଛି। ଆଜି ସାରା ଦେଶରେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ମୁହଁରେ କେବଳ ଗୋଟିଏ ନାଁ, ସେ ହେଉଛନ୍ତି ମାତ୍ର 15 ବର୍ଷର ସୁପରଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ସାଧାରଣତଃ 15 ବର୍ଷ ବୟସର ପିଲାମାନେ ନିଜ ସ୍କୁଲ ପରୀକ୍ଷା ଓ ହୋମୱାର୍କକୁ ନେଇ ଚିନ୍ତିତ ଥାନ୍ତି, କିନ୍ତୁ ବିହାରର ସମସ୍ତିପୁରରୁ ଆସିଥିବା ଏହି ବାଳକ ସାରା ବିଶ୍ୱରେ କ୍ରିକେଟରେ ନିଜ ନାଁ କରି ଏଭଳି ଏକ ସୁନାମ ଆଣିଛି, ଯାହା ବଡ଼ ବଡ଼ ଦିଗ୍ଗଜମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ନିକଟରେ ଶେଷ ହୋଇଥିବା ଆଇପିଏଲ୍ 2026ର ସେହି ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିଥିବେ, ଯେଉଁଠାରେ ମ୍ୟାଚ୍ ପୂର୍ବରୁ ବୈଭବ ହଠାତ୍ ଯାଇ କ୍ରିକେଟର କିମ୍ବଦନ୍ତୀ ସୁନୀଲ ଗାଭାସ୍କରଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ସେହି ସମୟରେ ଗାଭାସ୍କର ଅତ୍ୟନ୍ତ ଭାବୁକ ହୋଇ ବୈଭବକୁ କୋଳାଇ ନେଇଥିଲେ ଏବଂ କାନ୍ଦ କାନ୍ଦ ସ୍ୱରରେ କହିଥିଲେ, "ଲଗେ ରହୋ ବେଟା, ଲଗେ ରହୋ।" ଆଜିର ଆମର ଏହି ଏପିସୋଡରେ ଆମେ ଆଲୋଚନା କରିବା ବୈଭବ ସୂର୍ଯ୍ୟବଂଶୀଙ୍କ ସେହି ଅବିଶ୍ୱସନୀୟ ସଫଳତାର କାହାଣୀ। ସେ ନିଜ ବ୍ୟାଟିଂ ବଳରେ କେମିତି ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲିଙ୍କ ଯୁଗକୁ ମନେ ପକାଇ ଦେଇଛନ୍ତି, ଆଉ କାହିଁକି କିଙ୍ଗ କୋହଲି ତାଙ୍କୁ ଦେଖି କହିଥିଲେ, "ଏକ ବିହାରୀ ସବ୍ ପେ ଭାରୀ।" ବାସ୍ତବରେ ନିଜର ଏକ ସାକ୍ଷାତକାରରେ ସୁନୀଲ ଗାଭାସ୍କର ବୈଭବଙ୍କ ବିଷୟରେ କହିଥିବା ବେଳେ ନିଜର ଲୁହକୁ ରୋକି ପାରିନଥିଲେ। ଗାଭାସ୍କର କହିଛନ୍ତି, "ମୋର ସୌଭାଗ୍ୟ ଯେ ମୁଁ ମୋ ଜୀବନକାଳ ମଧ୍ୟରେ ପ୍ରଥମେ ସଚିନ ତେନ୍ଦୁଲକରଙ୍କୁ ବ୍ୟାଟିଂ କରିବାର ଦେଖୁଥିଲି, ଆଉ ଆଜି 15 ବର୍ଷର ସେହି ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖୁଛି। ସେ ଯେଉଁ ତୋଫାନ ଛିଡ଼ା କରିଛନ୍ତି, ତାହା ଅସାଧାରଣ। ସେ କେବଳ ଜଣେ ବଡ଼ ବଡ଼ ଛକା ମାରୁଥିବା ହିଟର ନୁହନ୍ତି, ବରଂ ସିଧା ବ୍ୟାଟ୍ରେ ସମ୍ପୂର୍ଣ୍ଣ ବୈଷୟିକ ଏବଂ କ୍ଲାସିକାଲ ଶୈଳୀରେ ସଟ୍ ମାରନ୍ତି।" ଏହି ସଫଳତା ପଛରେ ରହିଛି ବୈଭବଙ୍କ କଠୋର ପରିଶ୍ରମ। ତାଙ୍କ କୋଚ୍ ମନୀଷ ଓଝାଙ୍କ ଅନୁସାରେ, ନିଜର ପ୍ରତିଟି ସଟ୍କୁ ପରଫେକ୍ଟ ବନାଇବା ପାଇଁ ବୈଭବ ନେଟ୍ରେ ଦୈନିକ ପ୍ରାୟ 1000ଟି ବଲ୍ରେ ପ୍ରାକ୍ଟିସ୍ କରନ୍ତି। ଗରିବ କୃଷକ ପରିବାରରୁ ଆସିଥିବା ଏହି ପିଲାଟି ପାଇଁ ତାଙ୍କ ବାପା ଜମି ବିକ୍ରି କରି ତାଙ୍କ କ୍ରିକେଟ କ୍ୟାରିୟର ଗଢ଼ିଛନ୍ତି। ଆଉ ଆଜି ମାତ୍ର 15 ବର୍ଷ ବୟସରେ ବୈଭବଙ୍କ ନେଟୱାର୍ଥ 7 କୋଟିରୁ ଅଧିକ ହୋଇସାରିଛି। ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ଯେଉଁ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି, ତାହା କେବଳ ସ୍ୱପ୍ନ ଭଳି ମନେ ହୁଏ। ସେ ନିଜ ଦମରେ ଏହି ସିଜନରେ ସର୍ବାଧିକ ରନ୍ କରି ମହଙ୍ଗା ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ସେ କ୍ରିକେଟ ଦୁନିଆର ୟୁନିଭର୍ସ ବସ୍ କୁହାଯାଉଥିବା କ୍ରିସ୍ ଗେଲଙ୍କ 14 ବର୍ଷର ପୁରୁଣା ସର୍ବାଧିକ ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ବୈଭବଙ୍କର ଏହି ପ୍ରଳୟଙ୍କାରୀ ଖେଳ ଦେଖିବା ପରେ 1983 ମସିହାର ବିଶ୍ୱକପ୍ ବିଜେତା ମଦନ ଲାଲ ଏବଂ ଅନ୍ୟ କ୍ରିକେଟ ବିଶେଷଜ୍ଞମାନେ ତାଙ୍କୁ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲିଙ୍କ ସହ ତୁଳନା କରିଛନ୍ତି। ସଚିନ ତେନ୍ଦୁଲକର ଯେତେବେଳେ 16 ବର୍ଷ ବୟସରେ ପାକିସ୍ତାନ ବିରୋଧରେ ଖେଳିବାକୁ ଓହ୍ଲାଇଥିଲେ, ତାଙ୍କ ବ୍ୟାଟିଂରେ ଏକ ଅଦ୍ଭୁତ କ୍ଲାସ୍ ଓ ବୈଷୟିକ ଦୃଢ଼ତା ଥିଲା। ବୈଭବଙ୍କ ପାଖରେ ମଧ୍ୟ ସଚିନଙ୍କ ଭଳି ଷ୍ଟ୍ରେଟ୍ ଡ୍ରାଇଭ୍ସ ଏବଂ କ୍ଲାସିକାଲ ବ୍ୟାଟିଂର ଶୈଳୀ ଦେଖିବାକୁ ମିଳୁଛି। ଅନ୍ୟପଟେ ରନ୍ ମେସିନ୍ ବିରାଟ କୋହଲିଙ୍କ ଭଳି ବୈଭବଙ୍କ ପାଖରେ ମଧ୍ୟ ରହିଛି ସବୁଠାରୁ ଆଗ୍ରେସିଭ୍ ମାଇଣ୍ଡସେଟ୍ ଏବଂ ମ୍ୟାଚ୍ ଜିତିବାର ଜିଦ୍। ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବେ ବୈଭବ ଯେତେବେଳେ ଅଫ୍ ସାଇଡ୍ରେ କଭର ଡ୍ରାଇଭ୍ ମାରନ୍ତି, ସେତେବେଳେ ପ୍ରିନ୍ସ ଅଫ୍ କୋଲକାତା ସୌରଭ ଗାଙ୍ଗୁଲିଙ୍କ ସେହି ସୁବର୍ଣ୍ଣ ଦିନ ମନେ ପଡ଼ିଯାଏ। ଏହି କାରଣରୁ ହିଁ ଅହମ୍ମଦାବାଦରେ ଆଇପିଏଲ୍ ଫାଇନାଲ ଉତ୍ସବ ସରିବା ପରେ ସ୍ୱୟଂ ବିରାଟ କୋହଲି ବୈଭବଙ୍କ ପାଖକୁ ଆସି ତାଙ୍କ କାନ୍ଧରେ ହାତ ରଖି କହିଥିଲେ, "ଏକ ବିହାରୀ ସବ୍ ପେ ଭାରୀ।" 15 ବର୍ଷର ଏହି ପିଲା ପାଇଁ ଦୁନିଆର ସବୁଠୁ ବଡ଼ ବ୍ୟାଟ୍ସମ୍ୟାନମାନଙ୍କ ମୁହଁରୁ ଏଇଭଳି ପ୍ରଶଂସା ଶୁଣିବା ଏକ ସ୍ୱପ୍ନର ସଦୃଶ ଥିଲା। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ପ୍ରତିଭା କେବଳ ଟି20 କିମ୍ବା ଆଇପିଏଲ୍ ମଧ୍ୟରେ ସୀମିତ ନାହିଁ। ନିଜେ ସୁନୀଲ ଗାଭାସ୍କର କହିଛନ୍ତି ଯେ ତାଙ୍କୁ ରେଡ୍ ବଲ୍ ବା ଟେଷ୍ଟ କ୍ରିକେଟ ଖେଳିବା ପାଇଁ ବହୁତ ପସନ୍ଦ ଏବଂ ସେ ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ ଦୀର୍ଘ 20 ବର୍ଷ ଧରି ରାଜ କରିବାକୁ ଚାହାନ୍ତି। ମଦନ ଲାଲ ମଧ୍ୟ ଦାବି କରିଛନ୍ତି ଯେ ବୈଭବକୁ ତୁରନ୍ତ ଆଗାମୀ ଇଂଲଣ୍ଡ, ଆୟାରଲାଣ୍ଡ ଗସ୍ତ କରି ଏସିଆନ୍ ଗେମ୍ସ ପାଇଁ ଭାରତୀୟ ସିନିୟର ଦଳରେ ସାମିଲ କରାଯାଉ। ଯଦି ସେ ଭାରତ ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କ ସବୁଠାରୁ ଯୁବ ଖେଳାଳିର ଆନ୍ତର୍ଜାତୀୟ ରେକର୍ଡ ମଧ୍ୟ ଭାଙ୍ଗିଦେବେ। ସେ ଏବେ ସୁଦ୍ଧା ବୋର୍ଡ ପରୀକ୍ଷା ମଧ୍ୟ ଦେଇନାହାନ୍ତି, କିନ୍ତୁ କ୍ରିକେଟର ପରୀକ୍ଷାରେ ସେ ବିଶ୍ୱର ସବୁଠୁ ବଡ଼ ହିରୋ ପାଲଟି ସାରିଛନ୍ତି। ସେହି ଚମତ୍କାର ୟଙ୍ଗ ସେନସେସନ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଆପଣଙ୍କୁ କେମିତି ଲାଗେ? ଆପଣଙ୍କ ମତ କ'ଣ? ସେ ଆଗାମୀ ଦିନରେ ସଚିନ ତେନ୍ଦୁଲକର 100ଟି ଶତକର ରେକର୍ଡ ଭାଙ୍ଗିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ କ୍ରିକେଟ ଦୁନିଆର ସମସ୍ତ ସଠିକ୍ ଏବଂ ଗରମାଗରମ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।